ଭୁବନେଶ୍ୱର ସାଇବର ଥାନା ତରଫରୁ ମୁଁ ଜନସାଧାରଣଙ୍କୁ ଗୋଟେ ଅନୁରୋଧ କରିବି, ସ୍ପେଶିଆଲି ଆମର ୟୁଥ୍ ମାସ୍କୁ ଅନୁରୋଧ କରିବି, କୋଭିଡ଼ର ପରବର୍ତ୍ତୀ ସମୟରେ ଯେଉଁ ୱାର୍କ ଫ୍ରମ୍ ହୋମ୍ରେ ଆମେ କାମ କରୁଛନ୍ତି ଆଉ ଆମର ବଳକା ସମୟରେ ବିଭିନ୍ନ ଆପ୍ ଜରିଆରେ, ଟେଲିଗ୍ରାମ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ, ଫେସବୁକ୍ ଜରିଆରେ ଆମକୁ ଯେଉଁ ଆପଣମାନଙ୍କୁ ଯେଉଁ ଲୋଭ ଦେଖାଯାଉଛି ଯେ ଆପଣ ଏତିକି ଆମାଉଣ୍ଟ ଲଗେଇଲେ ଆପଣ ତା'ର ଡବଲ୍ ଆମାଉଣ୍ଟ ପାଇବେ, ଆଉ ଆପଣମାନେ ସେଥିରେ ଲୋଭରେ ବଶବର୍ତ୍ତୀ ହୋଇ ବିଭିନ୍ନ ଟେଲିଗ୍ରାମ, ସ୍ପେଶିଆଲି ଟେଲିଗ୍ରାମରେ ଆପଣ ପଇସା ଲଗାଉଛନ୍ତି। ଯେତେବେଳେ ଆପଣ କମ୍ ଆମାଉଣ୍ଟ ଲଗାଉଛନ୍ତି, ଆପଣ ତା'ର ରିଫଣ୍ଡ ପାଇଯାଉଛନ୍ତି। ୟୁଟ୍ୟୁବକୁ ସେୟାର ଲିଙ୍କ କରିକି ହେଉ କିମ୍ବା କୌଣସି ଟାସ୍କ କମ୍ପ୍ଲିଟ୍ କରିକି ହେଉ, ଆପଣମାନେ ପଇସା ପାଇଯାଉଛନ୍ତି। କିନ୍ତୁ ଫ୍ରଡ଼ଷ୍ଟର ମାନେ ଯେତେବେଳେ ଆପଣ ହାୟର ଆମାଉଣ୍ଟ ଲଗାଉଛନ୍ତି, ଲକ୍ଷେ 2 ଲକ୍ଷ ଲଗାଉଛନ୍ତି, ସେତେବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇକି ଆପଣଙ୍କୁ 2 ଲକ୍ଷ ଟଙ୍କା ପାଇବାର ବାହାନା ପାଇବା ପାଇଁ ଆପଣ ଆଉ 2 ଲକ୍ଷ ଟଙ୍କା ସେଥିରେ ଲଗାଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ମୁଁ ଭୁବନେଶ୍ୱରର ସାଇବର ଥାନା ତରଫରୁ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ସ୍ପେଶିଆଲ ୟୁଥ୍ ମାସ୍ଙ୍କୁ ଅନୁରୋଧ କରୁଛି, ଏଭଳି ଲୋଭରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ନିଜର ସମୟକୁ ସଦୁପଯୋଗ କରନ୍ତୁ ଏବଂ ନିଜର ପଇସାର ବିନିଯୋଗ ଠିକ୍ ଭାବରେ କରନ୍ତୁ। ଗତ ମାସର ଆମର ପୂର୍ବରୁ ଯେମିତି ଆମର ଠକେଇର ଲୋକମାନେ ସ୍ପେଶାଲି ଶିକାର ହେଉଥିଲେ, OTP ଦେଇକି ଲିଙ୍କରେ କ୍ଲିକ୍ କରିକି କୌଣସି ଆମର ସ୍କ୍ରିନ୍ ସେୟାରିଂ ଆପ୍ ଡାଉନଲୋଡ଼୍ କରି ଶିକାର ହେଉଥିଲେ। କିନ୍ତୁ ଆମେ ଖୁସିର କଥା, ଲୋକ ଆମର ଆସ୍ତେ ଆସ୍ତେ ସେଥିରେ ଆୱେୟାର ହେଇଛନ୍ତି ଆଉ OTP ଜରିଆରେ ଆମର ସେମିତି କିଛି ବେଶୀ ଫ୍ରଡ଼୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛନ୍ତି, ୟୁଥ୍ ମାସ୍ ସ୍ପେଶିଆଲି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ନିଜର ବଳକା ସମୟ ପଇସା ଅଲଗା କିଛି ରୋଜଗାର କରିବାର, ଏକ୍ସଟ୍ରା ପାର୍ଟ ଟାଇମ୍ ଜବ୍ କରି ରୋଜଗାର କରିବାର ପନ୍ଥା ନିରୂପଣ କରୁଛନ୍ତି, ଯେଉଁଥିରେ କି ସେମାନେ ଠକାମିର ବେଶୀ ଶିକାର ହେଉଛନ୍ତି। ସେମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବ୍ ଜରିଆରେ ଯେଉଁ ଆସୁଛି ଲିଙ୍କ ମାନେ ଯେ ଆପଣ ଏଇଥିରେ ଯୋଗାଯୋଗ କରନ୍ତୁ, ଆପଣ ଘରେ ବସିକି ଅଧିକା କିଛି ବଳକା ସମୟରେ ରୋଜଗାର କରିପାରିବେ ଏବଂ ଅଳ୍ପ ପଇସା ଲଗେଇ ଆପଣ ବେଶୀ ପଇସାର ଇନକମ୍ କରିପାରିବେ। କିନ୍ତୁ ସେସବୁ ଲୋଭରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ ଏବଂ କୌଣସି ଅଜଣା ଆପ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍ରେ ପଇସା ଲଗାନ୍ତୁ ନାହିଁ।